ଗଢ଼ିବା ନୂଆ ଓଡ଼ିଶା।
ରୋଭର ରେଞ୍ଜର ଫେଷ୍ଟ ଉଦ୍‌ଘାଟିତ। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ଆନୁକୂଲ୍ୟରେ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହେଉଥିବା ରୋଭର ରେଞ୍ଜର ଫେଷ୍ଟ ଆଜି ଉଦ୍‌ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ଖାଦ୍ୟ ଯୋଗାଣ, ସମବାୟ, ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସର ସଭାପତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଅପରାହ୍ନ 4 ଘଟିକା ସମୟରେ ପହଞ୍ଚିବା ପରେ ସ୍କାଉଟ୍ ଗାଇଡର ପାରମ୍ପରିକ କଲର ପାର୍ଟି ଦ୍ୱାରା ରୋଭର ରେଞ୍ଜରମାନେ ମୁଖ୍ୟ ଅତିଥିଙ୍କୁ ଉପରକୁ ପାଛୋଟି ନେଇଥିଲେ। ରାଜ୍ୟ ମୁଖ୍ୟ କମିଶନର ତଥା ଜାତୀୟ ଉପସଭାପତି ଶ୍ରୀ କାଳୀପ୍ରସାଦ ମିଶ୍ରଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ନାୟକ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଥିଲେ। 10ଟି ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ ସମବେତ ହୋଇଥିବା ରୋଭର ରେଞ୍ଜର ଅର୍ଥାତ୍ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୁଖ୍ୟ ଅତିଥିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ରାଜ୍ୟ ସଂଗଠନ କମିଶନର ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶିବିରର ଉଦ୍ଦେଶ୍ୟ ତଥା ସ୍କାଉଟ ଓ ଗାଇଡ୍ ସଂଗଠନ ଦ୍ୱାରା ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଅତିଥିମାନଙ୍କୁ ରାଜ୍ୟ ମୁଖ୍ୟ କମିଶନର ତଥା ଜାତୀୟ ଉପସଭାପତି ଡକ୍ଟର କାଳୀପ୍ରସାଦ ମିଶ୍ର ଅବଗତ କରାଇଥିଲେ। ରାଜ୍ୟ ସଂଗଠନ ଦ୍ୱାରା ଆୟୋଜିତ ଉକ୍ତ ଶିବିର ମଧ୍ୟରେ ସ୍ନେହ, ପ୍ରେମ ଏବଂ ସଦ୍ଭାବନା ଜାଗ୍ରତ କରିବାରେ ସହାୟକ ହେବ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ସ୍କାଉଟ ଗାଇଡ୍ ସଂଗଠନ ଦ୍ୱାରା ଆୟୋଜିତ ଉକ୍ତ ରୋଭର ରେଞ୍ଜର ଫେଷ୍ଟ ଶିବିର ଆୟୋଜନର ଉଚ୍ଚ ପ୍ରଶଂସା କରିବା ସହିତ ଏହା ଆଗାମୀ ଯୁବପିଢ଼ିମାନଙ୍କୁ ପ୍ରେରଣା ଦେବା ସହିତ ସମ୍ପର୍କ ସ୍ଥାପନ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଆଶା ପୋଷଣ କରିଥିଲେ। ପରିଶେଷରେ ରାଜ୍ୟ ସମ୍ପାଦକ ଶ୍ରୀ ଶରତ ଚନ୍ଦ୍ର ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ। ସାନ୍ଧ୍ୟ ଅଧିବେଶନରେ ରୋଭର ରେଞ୍ଜରମାନଙ୍କ ମଧ୍ୟରେ ଦଳଗତ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ନମସ୍କାର, ମୁଁ ଉଷାରାଣୀ ଓଝା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ବିବିକା କଲେଜରୁ ଆସିଛି। ଓଡ଼ିଶାର ପ୍ରାୟ ବହୁତ କଲେଜରୁ ଆସିଛନ୍ତି ପିଲାମାନେ। ଆଜିର ଦିନ ଆମ ପାଇଁ ବହୁତ କିଛି ଏତେ ଖୁସି ଥିଲା ଯେ ମୁଁ କହିବି କ'ଣ ଆଉ। ଆଜି ପ୍ରଥମ ଥର ପାଇଁ ମୁଁ ଏ କ୍ୟାମ୍ପରେ ଆସିଛି। ଆଜି ଥିଲା ରୋଭର ରେଞ୍ଜର ଫେଷ୍ଟ, ଆଜି ଉଦ୍ଘାଟନ ହେଲା। ଆମ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଆମର ସବୁ ଅତିଥିମାନେ ଯେଉଁମାନେ ଆସିଥିଲେ, ବହୁତ କିଛି ଆମକୁ କିଛି ଶିଖେଇଲେ, ଆମକୁ କିଛି କହିଲେ, ଏ ବିଷୟରେ ବି କିଛି ଜଣେଇଲେ। ଆମେ ବହୁତ କିଛି ଜାଣିଲୁ। ଆମେ ଆଗକୁ ବି ବହୁତ କିଛି ଜାଣିବୁ ଆଉ ସୁସ୍ଥ ଓଡ଼ିଶା ଗଢ଼ିବୁ, ସୁସ୍ଥ ରଖିବୁ।
ନମସ୍କାର, ମୁଁ ଶର୍ମିଷ୍ଠା ପ୍ରିୟଦର୍ଶିନୀ। ମୁଁ ବିଜେବି କଲେଜରୁ ଆସିଅଛି ଆଉ ମୁଁ ମୋର 20 ଜଣ ରେଞ୍ଜର ରୋଭର ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି ଆସିଛି। ମୁଁ ରେଞ୍ଜର ଲିଡର ହେଇକି ଏଠିକୁ ଆସିଛି 5 ଦିନିଆ ରେଞ୍ଜର ରୋଭର ଫେଷ୍ଟରେ। ମୁଁ ବହୁତ ଆନନ୍ଦିତ ଅଛି ଯେ ଏଠି ସାରା ରାଜ୍ୟରୁ 400 ପାର୍ଟିସିପାଣ୍ଟସ୍ ଆସିଛନ୍ତି, ଯେଉଁମାନେ କି ନିଜର ଅନ୍ତର୍ନିହିତ ଗୁଣକୁ ଏଠି ଶୋ କରିବାକୁ ଯାଉଛନ୍ତି। ଆଉ ମୁଁ ଏମିତି ଚାହିଁବି ସବୁ ବର୍ଷ ଏମିତି ସରକାରଙ୍କ ଦ୍ୱାରା ଏଇ ଆୟୋଜନ କରାଯାଉ, ଯାହାଦ୍ୱାରା ପିଲାମାନଙ୍କର ଏଇ ଟ୍ୟାଲେଣ୍ଟଟାକୁ ସେମାନେ ଶୋ କରିବେ ଆଉ ମୁଁ ମଧ୍ୟ
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।